ଆପଣମାନେ ଜାଣିଥିବେ, କିଛି କୁଚକ୍ରୀ ଗତକାଲି ଭୁବନେଶ୍ୱର ସିବିଆଇ ଅଫିସରେ ଆମର ପୂର୍ବତନ ବିଧାୟକଙ୍କର ତାଙ୍କର ଯେଉଁ ଚିଟଫଣ୍ଡ କେସ୍ଟି ଥିଲା, ତ ତା ଆଧାରରେ ଗୋଟେ ତାଙ୍କର ଶରୀର ଯେତେବେଳେ ଅସୁସ୍ଥ ଥିଲା, ସେଇ ଫଟୋଚିତ୍ରକୁ କେମିତି ସେମାନେ କୁତ୍ସିତ ଭାବେ ପ୍ରଦର୍ଶନ କରିଛନ୍ତି, ତା ଉପରକୁ ଆଧାର କରି ଆମେ ଆଜି ଚୌଦ୍ୱାର କଟକର ସମସ୍ତ ବିଜୁ ମହିଳା ଜନତା ଦଳର ମହିଳାମାନେ ଆଜି ପ୍ରେସ୍ ମିଟ୍ ଡାକିଛୁ ଏବଂ ଏଇ ପ୍ରେସ୍ ମିଟ୍ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଏହାକୁ ଆମେ ଘୋର ନିନ୍ଦା କରୁଛୁ। ତ ଆପଣମାନେ ସମସ୍ତେ ଜାଣିଛନ୍ତି ସେ କୁଚକ୍ରୀମାନଙ୍କର କଥା ଯେ ସେମାନେ ଆମର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଲୋକପ୍ରିୟତାକୁ ସହ୍ୟ କରିପାରୁନାହାନ୍ତି। ସେ ଜାଣୁଛନ୍ତି ଯେ ପ୍ରଭାତ ରଞ୍ଜନ ବିଶ୍ୱାଳ ଆଜି ଘରେ ଘରେ ସମସ୍ତଙ୍କ ପାଖରେ ପରିଚିତ। ତ ସେମାନେ ଆଉ କିଛି କାରଣ ନ ପାଇଁ ଯେଉଁ 2014 କେସ୍ଟାକୁ ସେ ପୁନରାବୃତ୍ତ କରୁଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ଆମର ମାନ୍ୟବର ହାଇକୋର୍ଟରେ ବର୍ତ୍ତମାନ ବିଚାରାଧୀନ ଅଛି ସେ କେସ୍ଟି। ଆମର ବିଧାୟକଙ୍କୁ ବି ସେଇଟା ଜାମିନ ମିଳିଯାଇଛି। ତ ହାଇକୋର୍ଟ ଉର୍ଦ୍ଧ୍ୱରେ ଆମେ ନୁହନ୍ତି। ତ ତାଙ୍କର ଯେହେତୁ ବିଚାରାଧୀନ ଅଛି, ଏମାନେ ଏହାକୁ ନେଇକି ରାଜନୀତି କରିବା, ଆମେ ଏହାକୁ ଘୋର ନିନ୍ଦା କରୁଛୁ। ଆଉ ଯେଉଁମାନେ ରାଜନୀତି କରୁଛନ୍ତି, ବିଗତ ଦିନରେ ସେମାନେ ଦଳ ସହିତ ଜଡ଼ିତ ଥିଲେ ଏବଂ ପ୍ରଭାତ ଭାଇ ସହିତ କାର୍ଯ୍ୟକ୍ରମ କରୁଥିଲେ। ସେତେବେଳେ ତାଙ୍କର ସ୍ୱାର୍ଥ ଥିଲା ବୋଲି ସେ କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ତାଙ୍କ ସ୍ୱାର୍ଥରେ ଯଦି ଆମେ ଭାବୁଛୁ ବୋଧେ କିଛି ବାଧା ସୃଷ୍ଟି ହୋଇଛି, ସେଥିପାଇଁ ଆଉ ସେ କୌଣସି ପ୍ରକାର କିଛି କାର୍ଯ୍ୟକ୍ରମ ନ ପାଇକି ତ ଏଇ ଯେଉଁ କେସ୍ଟାକୁ ସେ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ତ ଲୋକମାନେ ସମସ୍ତେ ଜାଣିଛନ୍ତି ପ୍ରଭାତ ବିଶ୍ୱାଳ କ'ଣ, କାରଣ ସେ ଏତେ ଜନପ୍ରିୟତା ତାଙ୍କର ଅଛି ଯେ ସେ ଚାରି ଚାରି ଥର ବିଧାୟକ ହେଇଛନ୍ତି। ବର୍ତ୍ତମାନ ତାଙ୍କର ସୁପୁତ୍ର ଶ୍ରୀମାନ ସୌଭିକ ବିଶ୍ୱାଳ ବର୍ତ୍ତମାନ ବିଧାୟକ ଅଛନ୍ତି। ତ ଆମ ମତରେ କୌଣସି ପ୍ରକାର ପ୍ରଭାବ ପଡ଼ିବନି ଆମର ବିଧାୟକଙ୍କ ଉପରେ। ତ ସେଥିପାଇଁ ଆଜି ଆମେ ସମସ୍ତେ ଚୌଦ୍ୱାର କଟକର ଯେତେ ମହିଳା କର୍ମକର୍ତ୍ତାମାନେ ଅଛନ୍ତି, ସମସ୍ତେ ଆଜି ଏକତ୍ରିତ ହୋଇ ଏହାକୁ ଘୋର ନିନ୍ଦା ଦେଉଛୁ।
ଯେଉଁଭଳି ଘଟଣା ଘଟିଛି ମହିଳା ଦଳ
ନିହାତି ଏଇଟା ଆମର ବିଜୁ ଜନତା ଦଳର, ବିଜୁ ଜନତା ଦଳ ଚୌଦ୍ୱାର କଟକର ସମସ୍ତ ମହିଳା, ସମସ୍ତ ମା' ମାନେ ସମସ୍ତେ ଏଇ ଯେଉଁ ଆସନ୍ତାକାଲି ଯେଉଁ ଭୁବନେଶ୍ୱରରେ ତାଙ୍କୁ ସିବିଆଇ ତରଫରୁ ଯେଉଁ ଦାବିପତ୍ର ତାଙ୍କୁ ଦେଇଛନ୍ତି, ସେଇଟା ନିହାତି ଆମେ ନିନ୍ଦା ପ୍ରକାଶ କରୁଛୁ। ଆଉ ସେଇ ନିନ୍ଦା ପ୍ରକାଶ ପାଇଁ ଆଜି ସମସ୍ତ ମହିଳା, ଚୌଦ୍ୱାର କଟକର ସମସ୍ତ ବିଜୁ ଜନତା ଦଳର ମହିଳାମାନେ ସମସ୍ତେ ଆମେ ଏଠି ଏକାଠି ହେଇଛୁ। ସେଇଟା କେମିତି ଏଇଟା ନିହାତି ଏଇଟା ତାଙ୍କର ଭଲ ପାଇବା, ତାଙ୍କର ସେତିକି ଲୋକମାନଙ୍କ ପ୍ରତି ଯେଉଁ ଆଶୀର୍ବାଦ, ସେତିକି ଲୋକମାନଙ୍କ ପ୍ରତି ଯେଉଁ ଭଲ ପାଇବାକୁ ମୋତେ ଲାଗୁଛି ସେମାନେ ସହିପାରୁନାହାନ୍ତି, ସେଇଥିପାଇଁ ଏଇସବୁ ଏମିତି ସେମାନେ କରୁଛନ୍ତି। ତ ଆଶା କରିବୁ ଯେଉଁମାନେ ବି ଏମିତି କରୁଛନ୍ତି ତାଙ୍କୁ ସେଇଟାର ସଠିକ୍ ଉତ୍ତର ତାଙ୍କୁ ମିଳିଯିବ। ଆଉ ସେଇଥିପାଇଁ ଆମେ ସମସ୍ତ ବିଜୁ ଜନତା ଦଳର ଚୌଦ୍ୱାର କଟକର ସମସ୍ତ ମହିଳା ଆମେ ଏକାଠି ହେଇଛୁ, ଯାହାକି ଆସନ୍ତାକାଲିର ଯେଉଁ ଘଟଣା ଶୁଣିକି ସମସ୍ତେ ନିନ୍ଦା ପ୍ରକାଶ କରିଛନ୍ତି। ଆଶା କରିବୁ ଏଇଟା ଯଥାଶୀଘ୍ର ଏଇଟାର ସମାଧାନ ହେଇଯିବ ବୋଲି ଆଶା କରୁଛୁ।
ଆପଣ ସାମ୍ବାଦିକ ଭାଇମାନଙ୍କ ଜରିଆରେ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଆଜି ଆମର ଯେଉଁ ପ୍ରଭାତ ରଞ୍ଜନ ବିଶ୍ୱାଳ ପୂର୍ବତନ ବିଧାୟକଙ୍କ କେସ୍ଟି ଆଜି ସବଜୁଡ଼ିସ୍ ଅଛି। ଯେହେତୁ ଯେଉଁ କେସ୍ ସବଜୁଡ଼ିସ୍ ରହେ, ଆମେ କେବେ ବିଚାରାଧୀନ ରହେ, ଆମେ କେବେ ତାକୁ ଦୋଷୀ ବୋଲି ସାବ୍ୟସ୍ତ କରିପାରିବା ନାହିଁ, କାହିଁକିନା ଆମ ଉପରେ ଉଚ୍ଚ ନ୍ୟାୟାଳୟ ଅଛି। ସେଥିପାଇଁ ଆମେ ଆଜି ଯେଉଁ ମଞ୍ଚ, ଯେଉଁ ଗୋଟେ ଚୌଦ୍ୱାର କଟକ ମଞ୍ଚ କରିଛନ୍ତି, ନାଗରିକ ମଞ୍ଚ କରିଛନ୍ତି, ଆମେ କିଛି କୁଚକ୍ରକାରୀ ଗୋଷ୍ଠୀ ସେଇ ମଞ୍ଚ କରି ସେମାନଙ୍କ ଙ୍କର ପଛତ ପଟରେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆଗରୁ କେସ୍ରେ ଜଡ଼ିତ ଅଛନ୍ତି, ସେମାନେ ମଧ୍ୟ ସବଜୁଡ଼ିସ୍ ଅଛନ୍ତି। କିନ୍ତୁ ସେମାନେ ସେଗୁଡ଼ିକ ନ ଦେଖି ଆଜି ଯେଉଁ ବିଧାୟକଙ୍କ ଲୋକପ୍ରିୟତା, ପୂର୍ବତନ ବିଧାୟକଙ୍କର ଯେଉଁ ଲୋକପ୍ରିୟତା ଏବଂ ତାଙ୍କର ମାନେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଯେଉଁପରି ଭାବରେ ତାଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ମହିଳାମାନଙ୍କର ରହିଛି, ପୁରୁଷମାନଙ୍କର ରହିଛି, ଆଜି ବୃଦ୍ଧାମାନଙ୍କର ରହିଛି, ତାକୁ ନ ସହିପାରି ସେମାନେ ଅସହିଷ୍ଣୁ ହେଇ ଆଜି ଯେଉଁପରି ଭାବରେ ଆଜି ଭୁବନେଶ୍ୱର ଯାଇ ଦେଇଛନ୍ତି, ମୁଁ ତାଙ୍କୁ ବିଜୁ ମହିଳା ଜନତା ଦଳ ତରଫରୁ ଏବଂ ମୋର ୱାର୍ଡ଼ 46 ନମ୍ବର ୱାର୍ଡ଼ ତରଫରୁ ଆଜି ଘୋର ନିନ୍ଦା କରୁଛୁ।